ଲୋକାସେବା ଭବନରେ ଆରମ୍ଭ ହେଲା ଓଡ଼ିଶା ନଲେଜ ହବ୍ ବା ଓକେଏଚ୍ ଲେକ୍ଚର ସିରିଜ୍। ରାଜ୍ୟ ସରକାରଙ୍କ ଯୋଜନା ଓ ସଂଯୋଜନା ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ଓକେଏଚ୍ ଲେକ୍ଚର ସିରିଜ୍ର ଦ୍ୱାଦବିଂଶତମ ବକ୍ତୃତା ପ୍ରଦାନ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଉନ୍ନୟନ କମିଶନର ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ସୁଜାତା ପାଣ୍ଡିଆନଙ୍କ ସମେତ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ଥିଲେ। ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ତାଙ୍କ ପ୍ରଚେଷ୍ଟାରେ ଓଡ଼ିଶା ଆଜି ସ୍ପୋର୍ଟସ କ୍ୟାପିଟାଲ ହୋଇଛି। ଓଡ଼ିଶାରେ ଖେଳକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଖେଳ ପାଇଁ ଅନେକ ସୁଯୋଗ ରହିଛି। ତୃଣମୂଳ ସ୍ତରରେ ଭିତ୍ତିଭୂମି ଦୃଢ଼ କରିବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ଅନିଲ କୁମ୍ବଲେ।
मुझे बहुत अच्छा लगता है कि इस नॉलेज हब लेक्चर में एक स्पोर्ट्समैन को बुलाया। इसी में हमको पता चलता है कि यहाँ पे स्पोर्ट्स के लिए कितना मान्यता रखते हैं और मुझे अच्छा लगता है कि मुझे इनवाइट किया गया इस नॉलेज हब लेक्चर में। मेरा यही मानना है कि अगर हमको स्पोर्ट्स में स्पोर्टिंग नेशन बनना है तो फिर ग्रास रूट्स में इन्वेस्ट करना चाहिए और ग्रास रूट्स जितने ज़्यादा लोग खेलेंगे स्पोर्ट को तो उतना कंपटीशन बढ़ेगा और बेंचमार्क्स ऊपर जाता रहेगा और।